ପିଲାମାନେ, ଆଜି ଆମେ ମହାନ କବି ରବୀନ୍ଦ୍ରନାଥ ଟାଗୋରଙ୍କ ଉପରେ 10 ଧାଡ଼ିର ରଚନା ଲେଖିବା। ତେବେ ଚାଲ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ରବୀନ୍ଦ୍ରନାଥ ଟାଗୋର ଜଣେ ମହାନ ଭାରତୀୟ କବି ଥିଲେ। ତାଙ୍କର ଜନ୍ମ 1861 ମସିହା ମେ 7 ତାରିଖରେ କଲିକତାଠାରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ଦେବେନ୍ଦ୍ରନାଥ ଟାଗୋର ଓ ମାତାଙ୍କ ନାମ ଶାରଦା ଦେବୀ ଥିଲା। ରବୀନ୍ଦ୍ରନାଥ ଟାଗୋରଙ୍କର କବିତା ଲେଖିବାର ଆଗ୍ରହ ପିଲାଦିନୁ ଥିଲା। ଆନ୍ତର୍ଜାତୀୟ ସ୍ତରରେ ଗୀତାଞ୍ଜଳି ହେଉଛି ତାଙ୍କ ସର୍ବଶ୍ରେଷ୍ଠ କବିତା ପୁସ୍ତକ, ଯେଉଁଥିପାଇଁ ତାଙ୍କୁ 1913 ମସିହାରେ ନୋବେଲ ପୁରସ୍କାର ମିଳିଥିଲା। ସେ ଆମ ଦେଶ ଭାରତର ଜାତୀୟ ସଙ୍ଗୀତ ଜନଗଣ ମନ ରଚନା କରିଥିଲେ। ସେ କେବଳ ଜଣେ କବି ନୁହନ୍ତି, ବରଂ ଜଣେ ଦାର୍ଶନିକ, ଦେଶପ୍ରେମୀ, ନାଟ୍ୟକାର, ଚିତ୍ରକାର ଏବଂ ମାନବବାଦୀ ମଧ୍ୟ ଥିଲେ। ସେ କଲିକତାରେ ଶାନ୍ତିନିକେତନ ପ୍ରତିଷ୍ଠା କରିଥିଲେ। ଆମେ ତାଙ୍କୁ ଗୁରୁଦେବ ଓ ବିଶ୍ୱକବି ଭାବରେ ମଧ୍ୟ ଜାଣୁ। ଏହି ମହାନ କବି ରବୀନ୍ଦ୍ରନାଥ ଟାଗୋରଙ୍କର 1941 ମସିହା ଅଗଷ୍ଟ ମାସ 7 ତାରିଖରେ ଦେହାନ୍ତ ହୋଇଥିଲା।